Good morning Odisha. ଆଜି ଅଗଷ୍ଟ 24 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଅନ୍ତ୍ୟୋଦୟ ଗୃହ ଯୋଜନା ପ୍ରୋତ୍ସାହନ ରାଶି ଅବଧି ବଢ଼ିଲା। ଅନ୍ତ୍ୟୋଦୟ ଗୃହ ଯୋଜନାରେ ପୂର୍ବରୁ 4 ମାସରେ ଘର ସାରିଲେ 10,000 ଟଙ୍କା ମିଳୁଥିଲା। ଏବେ 4 ମାସ ବଦଳରେ 6 ମାସ ସମୟ ଦିଆଯିବ। ଏହି ସମୟରେ ଘର ସାରିଲେ ମିଳିବ 20,000 ଟଙ୍କା। ସେହିପରି 6 ମାସ ବଦଳରେ 8 ମାସରେ ଘର ନିର୍ମାଣ ଶେଷ କଲେ 10,000 ଟଙ୍କାର ଅତିରିକ୍ତ ପ୍ରୋତ୍ସାହନ ରାଶି ମିଳିବ। ରାଜ୍ୟ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭିନ୍ନ ବୈଷୟିକ ସମସ୍ୟା ଯୋଗୁଁ ଅନେକ ସ୍ଥାନରେ ଅନ୍ତ୍ୟୋଦୟ ଯୋଜନା ଓ ମନରେଗା ଅର୍ଥ ମିଳିବାରେ ସମସ୍ୟା ଦେଖାଦେଇଛି। ଏବେ ତାହାର ସମାଧାନ ହୋଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ କହିଲେ ନବୀନ ପଟ୍ଟନାୟକ, ମୁଁ ସୁସ୍ଥ ଅନୁଭବ କରୁଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବୀନ ନିବାସରେ ତାଙ୍କୁ ସେ ସାକ୍ଷାତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ କିଛି ସମୟ ଆଲୋଚନା ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନ, ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି? ଉତ୍ତରରେ ନବୀନ କହିଥିଲେ, ମୁଁ ସୁସ୍ଥ ଅନୁଭବ କରୁଛି। ଆପଣଙ୍କ ସୁସ୍ଥ ନିରାମୟ ଜୀବନ କାମନା କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ସମୟରେ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିବା ସମୟରେ ପ୍ରଧାନମନ୍ତ୍ରୀ ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରିଥିଲେ ବୋଲି ମୋହନ କହିଛନ୍ତି। ନିକଟରେ ନବୀନ ପଟ୍ଟନାୟକ ଅସୁସ୍ଥ ହୋଇପଡ଼ିଥିବାରୁ ଭୁବନେଶ୍ୱରର ଏକ ହସ୍ପିଟାଲରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। 2025 ସୁଦ୍ଧା ବଜାରକୁ ଆସିବ ମେକ୍ ଇନ୍ ଇଣ୍ଡିଆ ଚିପ୍, ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଯେ 2025 ମସିହା ଶେଷ ସୁଦ୍ଧା ଭାରତର ପ୍ରଥମ ସ୍ୱଦେଶୀ ସେମିକଣ୍ଡକ୍ଟର ଚିପ୍ ବଜାରରେ ଉପଲବ୍ଧ ହେବ। ଏହା ସହିତ ଦେଶରେ ମେଡ୍ ଇନ୍ ଇଣ୍ଡିଆ 6G ନେଟୱାର୍କର ବିକାଶ ପାଇଁ ମଧ୍ୟ ଦ୍ରୁତ ଗତିରେ କାମ ଚାଲିଛି। ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି ଯେ 50ରୁ 60 ବର୍ଷ ପୂର୍ବେ ଭାରତ ଏହି ସୁଯୋଗ ହରାଇଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳିଛି ଏବଂ ଦେଶରେ ସେମିକଣ୍ଡକ୍ଟର କାରଖାନା ସ୍ଥାପନ କରାଯାଉଛି। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ଖୁବ୍ ଶୀଘ୍ର ବିଶ୍ୱର 100ଟି ଦେଶକୁ ଇଲେକ୍ଟ୍ରିକ୍ ଯାନ ରପ୍ତାନୀ କରିବାକୁ ଯାଉଛି। ଏହା ଦେଶର ଅର୍ଥନୀତିକୁ ଆହୁରି ମଜବୁତ କରିବା ସହ ଭାରତକୁ ଇଲେକ୍ଟ୍ରିକ୍ ଯାନ କ୍ଷେତ୍ରରେ ଏକ ପ୍ରମୁଖ ଶକ୍ତି ଭାବେ ଗଢ଼ି ତୋଳିବ। ଟ୍ରମ୍ପଙ୍କୁ ଝଟକା, ଲଢୁଆ ବିମାନ ଲାଗି ଆମେରିକାରୁ ଇଞ୍ଜିନ୍ କିଣିବନି ଭାରତ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ଧମକ ମଧ୍ୟରେ ଆମେରିକାକୁ ବଡ଼ ଝଟକା ଦେବାକୁ ଯାଉଛି ଭାରତ। ଭାରତର ପଞ୍ଚମ ପିଢ଼ିର ସ୍ୱଦେଶୀ ଲଢୁଆ ବିମାନ ଏଏମ୍ସିଏ ପାଇଁ ଆମେରିକାଠାରୁ ଇଞ୍ଜିନ୍ କିଣିବ ନାହିଁ ବୋଲି ସୂଚନା ମିଳିଛି। ଦୁଇ ଇଞ୍ଜିନ୍ ବିଶିଷ୍ଟ ଏହି ବିମାନ ପାଇଁ ଫ୍ରାନ୍ସ ସହ ଭାରତ ଆଲୋଚନା ଜାରି ରଖିଛି। ଫ୍ରାନ୍ସ ଏବଂ ଭାରତ ମିଳିତ ଭାବେ ଏକ ଶକ୍ତିଶାଳୀ ଇଞ୍ଜିନ୍ ନିର୍ମାଣ କରିବାକୁ ଯାଉଛନ୍ତି। ଏହି ପ୍ରକଳ୍ପକୁ ଅନୁମୋଦନ ଦେବା ପାଇଁ ଖୁବ୍ ଶୀଘ୍ର ଡିଆରଡିଓ କ୍ୟାବିନେଟ୍ କମିଟି ଆଗରେ ପ୍ରସ୍ତାବ ଉପସ୍ଥାପନ କରିବ। ଫ୍ରାନ୍ସ କମ୍ପାନୀ ସାଫ୍ରନ୍ ସହ 100% ଜ୍ଞାନକୌଶଳ ହସ୍ତାନ୍ତର, ମିଳିତ ଡିଜାଇନ୍, ବିକାଶ, ପରୀକ୍ଷଣ ଏବଂ 120 ନ୍ୟୁଟନ ଇଞ୍ଜିନ୍ ନିର୍ମାଣ କରାଯିବ। ଏଥିପାଇଁ 7 ବିଲିୟନ ଡଲାର ଖର୍ଚ୍ଚ ହୋଇପାରେ। ଭାରତ ଜର୍ମାନୀ 70,000 କୋଟିର ସବମେରିନ୍ ଚୁକ୍ତିକୁ ଅନୁମୋଦନ। ଦୀର୍ଘ 6 ମାସ ବିଳମ୍ବରେ 70,000 କୋଟି ଟଙ୍କାର ସବମେରିନ୍ ଚୁକ୍ତିକୁ ମିଳିଛି ଅନୁମୋଦନ। ଭାରତ ଓ ଜର୍ମାନୀ ମିଳିତ ଭାବେ ଛଅଟି ଅତ୍ୟାଧୁନିକ ସବମେରିନ୍ ନିର୍ମାଣ କରିବେ। ପ୍ରୋଜେକ୍ଟ 75 ଅଧୀନରେ ମାଜାଗାଁଓ ସିପ୍ ଡକୟାର୍ଡରେ ଏହିସବୁ ସବମେରିନ୍ ନିର୍ମାଣ କରାଯିବ। କେନ୍ଦ୍ର ସରକାରଙ୍କ ଅନୁମୋଦନ ମିଳିବା ପରେ ମାଜାଗାଁଓର ଡକ୍କୁ ଏଥିପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ସବୁଜ ସଂକେତ ଦେଇଛି। ଚଳିତ ମାସ ଶେଷ ସପ୍ତାହରେ ଏଥିପାଇଁ ଆଲୋଚନା ଆରମ୍ଭ ହେବ ଏବଂ 6 ମାସ ମଧ୍ୟରେ ପ୍ରୋଜେକ୍ଟ ଆରମ୍ଭ ହୋଇଯିବ। ଆଗାମୀ 10 ବର୍ଷ ମଧ୍ୟରେ 10ଟି ପୁରୁଣା ସବମେରିନ୍କୁ ବଦଳାଇବାକୁ ଭାରତୀୟ ନୌବାହିନୀ ଯୋଜନା କରିଛି। ଇସ୍ତଫା ପରେ ଟେନିସ୍ ଖେଳୁଛନ୍ତି ଧନକଡ଼, ଯୋଗରେ ବିତାଉଛନ୍ତି ସମୟ। ଇସ୍ତଫା ଦେବା ପରେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନକଡ଼ ଏବେ କେଉଁଠି? ଏହା ହିଁ ବିରୋଧୀ ଦଳଙ୍କର ବଡ଼ ପ୍ରଶ୍ନ ଥିଲା। ସାଧାରଣ ଜନତା ମଧ୍ୟ ଏହି ପ୍ରଶ୍ନ ପଚାରିଥିଲେ। ସେ କାହିଁକି ମୁହଁ ଖୋଲୁନାହାନ୍ତି ବୋଲି ରାଜନୈତିକ ମହଲରେ ବି ଚର୍ଚ୍ଚା ହେଉଛି। ଏବେ ଧନକଡ଼ଙ୍କ ସମ୍ପର୍କରେ ଖବର ପଦାକୁ ଆସିଛି। ଧନକଡ଼ ଏବେ ଦିଲ୍ଲୀସ୍ଥିତ ତାଙ୍କ ବାସଭବନରେ ଅଛନ୍ତି। ଗତ ମାସ 22 ତାରିଖରେ ସେ ଇସ୍ତଫା ଦେବା ପରେ କୁଆଡ଼େ ଯାଇନାହାନ୍ତି। ସହଯୋଗୀମାନଙ୍କ ସହ ବାସଭବନ ପରିସରରେ ଦୈନିକ ସେ ଟେନିସ୍ ଖେଳୁଛନ୍ତି, ଦୈନିକ ଯୋଗ କରି ସମୟ ବିତାଉଛନ୍ତି। ତେବେ କୌଣସି ରାଜନୈତିକ ପ୍ରସଙ୍ଗରେ କାହା ସମ୍ମୁଖରେ ସେ ମୁହଁ ଖୋଲିନାହାନ୍ତି। ଆଗାମୀ ସେପ୍ଟେମ୍ବର 9 ତାରିଖରେ ପରବର୍ତ୍ତୀ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନିର୍ବାଚନ କମିଶନ ଧାର୍ଯ୍ୟ କରିଛନ୍ତି। ଥମୁନି ବୁଲା କୁକୁରଙ୍କ ଆତଙ୍କ, ପୁଣି ଜଣେ ମ୍ୟାନେଜମେଣ୍ଟ ଛାତ୍ରୀ ଗୁରୁତର। ବୁଲା କୁକୁରଙ୍କୁ ବନ୍ଦୀ ରଖାଯିବନି, ବନ୍ଧ୍ୟାକରଣ ଓ ଟୀକାକରଣ ପରେ ଛାଡ଼ି ଦିଆଯିବ। ସୁପ୍ରିମକୋର୍ଟ ଏହା ହିଁ ନିର୍ଦ୍ଦେଶ ଦେଇଛନ୍ତି।
କିନ୍ତୁ ବୁଲା କୁକୁରଙ୍କ ଆତଙ୍କ ନିରୀହ ଲୋକଙ୍କୁ ଭୋଗିବାକୁ ପଡୁଛି। ବିଭିନ୍ନ ରାଜ୍ୟରେ ବାରମ୍ବାର ଏପରି ଘଟଣା ଘଟିବାରେ ଲାଗିଛି। ଉତ୍ତରପ୍ରଦେଶର କାନପୁରରେ ଜଣେ ମ୍ୟାନେଜମେଣ୍ଟ ଛାତ୍ରୀ ବୁଲା କୁକୁରଙ୍କ ଆକ୍ରମଣରେ ଗୁରୁତର ହୋଇଛନ୍ତି। ବୈଷ୍ଣବୀ ସାହୁ ନାମ୍ନୀ ମ୍ୟାନେଜମେଣ୍ଟ ଶେଷ ବର୍ଷର ଛାତ୍ରୀ କଲେଜରୁ ଘରକୁ ଫେରୁଥିବା ବେଳେ ଏହି ଅଘଟଣ ହୋଇଛି। ଏକ ପାର୍କ ପାଖରେ ମାଙ୍କଡ଼ କୁକୁର କଳି ଚାଲିଥିଲା। ବୈଷ୍ଣବୀ ସେହି ବାଟେ ଯିବା ସମୟରେ କୁକୁର ଦଳ ତାଙ୍କୁ ଆକ୍ରମଣ କରି ତଳେ ପକାଇ ଦେଇଥିଲେ। ଲୋକମାନେ ଦୌଡ଼ି ଆସି ତାଙ୍କୁ ରକ୍ଷା କରିଥିଲେ। ତେବେ ସେ ଏବେ ଗୁରୁତର ଅବସ୍ଥାରେ ଅଛନ୍ତି। ତାଙ୍କ ଗାଲକୁ କୁକୁର ଦୁଇ ଖଣ୍ଡ କରିଦେଇଥିବା ବେଳେ ନାକ ମଧ୍ୟ ଛିଣ୍ଡାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସୂଚନା, 2035 ସୁଦ୍ଧା ପ୍ରସ୍ତୁତ ହେବ ଭାରତୀୟ ମହାକାଶ ଷ୍ଟେସନ। ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଇସ୍ରୋ ଦିଲ୍ଲୀରେ ଭାରତୀୟ ମହାକାଶ ଷ୍ଟେସନର ମଡେଲ ଶୁଭାରମ୍ଭ କରିଛି। ଏହାର ପ୍ରଥମ ଅଂଶ 2028 ମସିହାରେ ଆରମ୍ଭ ହେବ। 2035 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ଷ୍ଟେସନ ନିର୍ମାଣ ହୋଇଯିବ। ଇସ୍ରୋ ଚନ୍ଦ୍ରଯାନ 4 ଓ ଭେନସ୍ ଅର୍ବିଟର ମିଶନ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛି। ଶନିବାର ଜାତୀୟ ମହାକାଶ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସୂଚନା ଦେଇଛନ୍ତି। 2023 ଅଗଷ୍ଟ 23 ତାରିଖରେ ଭାରତ ଚନ୍ଦ୍ରପୃଷ୍ଠରେ ଓହ୍ଲାଇଥିବା ପ୍ରଥମ ଦେଶ ହୋଇଥିଲା। ତେଣୁ ଅଗଷ୍ଟ 23 ତାରିଖକୁ ପ୍ରତିବର୍ଷ ଜାତୀୟ ମହାକାଶ ଦିବସ ଭାବେ ପାଳନ କରାଯାଉଛି। ଦେଶରେ ଏବେ 350ରୁ ଅଧିକ ମହାକାଶ ଷ୍ଟାର୍ଟଅପ୍ ରହିଛି। ଖୁବ୍ ଶୀଘ୍ର ଘରୋଇ କ୍ଷେତ୍ରରେ ନିର୍ମିତ ପିଏସ୍ଏଲ୍ଭି ମଧ୍ୟ ପ୍ରକ୍ଷେପଣ ହେବ ବୋଲି ସେ କହିଛନ୍ତି। କର୍ଣ୍ଣାଟକ ଧର୍ମସ୍ଥଳ ମାମଲା, ଅଭିଯୋଗକାରୀଙ୍କୁ ଗିରଫ କଲା ପୋଲିସ। କର୍ଣ୍ଣାଟକର ଧର୍ମସ୍ଥଳ ମନ୍ଦିରରେ ଅନେକ ମୃତଦେହକୁ ଠିକଣାରେ ଲଗାଇବା ମାମଲାରେ ନୂଆ ଟ୍ୱିଷ୍ଟ ଆସିଛି। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଖୋଦ୍ ଅଭିଯୋଗକାରୀ ସିଏନ୍ ଚିନ୍ନାୟା ତଥା ଚେନ୍ନାକୁ ଗିରଫ କରିଛି। ଚେନ୍ନା କିଛି ଦଶନ୍ଧି ହେଲା ଧର୍ମସ୍ଥଳରେ ଅନେକ ହତ୍ୟା, ଦୁଷ୍କର୍ମ ଏବଂ ମୃତଦେହ ପୋତା ଯାଇଥିବା ଅଭିଯୋଗ ଆଣିଥିଲେ। ଏସ୍ଆଇଟି ମୁଖ୍ୟ ପ୍ରଣବ ମହାନ୍ତି ଶୁକ୍ରବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଭିଯୋଗକାରୀଙ୍କୁ ଜେରା କରିବା ପରେ ଗିରଫ କରିଥିଲେ। ଚେନାଙ୍କ ବୟାନ ଏବଂ ପ୍ରମାଣପତ୍ରରେ ତାଳମେଳ ରହୁନଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଭିଯୋଗକାରୀ ସେହି ଧର୍ମସ୍ଥଳ ମନ୍ଦିରର ପୂର୍ବତନ ସଫେଇ କର୍ମଚାରୀ ଥିଲେ। 1995ରୁ 2014 ପର୍ଯ୍ୟନ୍ତ ସେ ସେଠାରେ କାମ କରୁଥିଲେ। ସେହି ସମୟରେ ମହିଳା ଏବଂ ନାବାଳିକାଙ୍କ ମୃତଦେହ ପୋତିବା ପାଇଁ ତାଙ୍କୁ ବାଧ୍ୟ କରାଯାଇଥିବା ସେ ଅଭିଯୋଗ କରିଥିଲେ। କିଛି ମୃତଦେହରେ ଯୌନ ଉତ୍ପୀଡ଼ନର ଚିହ୍ନ ଥିଲା। ସର୍ଗିଓ ଗୋରଙ୍କୁ ଭାରତର ରାଷ୍ଟ୍ରଦୂତ ନିଯୁକ୍ତ କଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ରାଷ୍ଟ୍ରଦୂତ ଭାବେ ସର୍ଗିଓ ଗୋରଙ୍କୁ ନିଯୁକ୍ତ କରିଛନ୍ତି। ତାଙ୍କୁ ଦକ୍ଷିଣ ଏବଂ ମଧ୍ୟ ଏସୀୟ ମାମଲାର ସ୍ୱତନ୍ତ୍ର ଦୂତ ଦାୟିତ୍ୱ ମଧ୍ୟ ପ୍ରଦାନ କରାଯାଇଛି। ସର୍ଗିଓଙ୍କୁ ଟ୍ରମ୍ପଙ୍କ ଚୌକିଦାର କୁହାଯାଏ। ଟ୍ରମ୍ପ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ପ୍ରକଟ କରିଛନ୍ତି। ପୂର୍ବତନ ସହଯୋଗୀ ତଥା ବ୍ୟବସାୟୀ ଏଲନ୍ ମସ୍କଙ୍କ ସହ ଟ୍ରମ୍ପଙ୍କ ଝଗଡ଼ା ଆରମ୍ଭ କରାଇବା ପରେ ମୁଖ୍ୟ ସୂତ୍ରଧର ଭାବେ ସର୍ଗିଓ ପରିଚିତ। ଏହାକୁ ନେଇ ମସ୍କ କ୍ଷୁବ୍ଧ ହୋଇଥିଲେ। ସେ ସର୍ଗିଓଙ୍କୁ ସାପ ସହ ତୁଳନା କରିଥିଲେ। ଭାରତର ନୂଆ ରାଷ୍ଟ୍ରଦୂତ ଦୀର୍ଘ ଦିନ ହେଲା ଟ୍ରମ୍ପଙ୍କ ପରିବାରର ବିଶ୍ୱାସଯୋଗ୍ୟ ହୋଇ ରହିଛନ୍ତି। ପୂର୍ବରୁ ସେ ଟ୍ରମ୍ପଙ୍କ କାର୍ଯ୍ୟକ୍ରମର ଦେଖାଶୁଣା କରୁଥିଲେ। ଆମେରିକା ରାଷ୍ଟ୍ରପତିଙ୍କୁ କିଏ ସାକ୍ଷାତ କରିବ ଏବଂ ନ କରିବ, ତାହାର ନିଷ୍ପତ୍ତି ସର୍ଗିଓ ନେଉଥିଲେ। ବେଲାରୁଷ ରାଷ୍ଟ୍ରପତିଙ୍କ ଦାବି, ଜେଲେନ୍ସ୍କିଙ୍କୁ ବଞ୍ଚାଇଥିଲେ ପୁତିନ। ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାସେଙ୍କୋ ୟୁକ୍ରେନ୍ ଯୁଦ୍ଧରେ ଏକ ନୂତନ ତଥ୍ୟ ପଦାକୁ ଆଣିଛନ୍ତି। ସେ କହିଛନ୍ତି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଦୟାରୁ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ଜୀବନ ବଞ୍ଚିଛି। 2024 ନଭେମ୍ବର ମାସରେ ରୁଷର କିଛି ସାମରିକ ଅଧିକାରୀ ପୁତିନଙ୍କୁ ଏକ ପ୍ରସ୍ତାବ ଦେଇଥିଲେ। ୟୁକ୍ରେନ୍ ରାଜଧାନୀ କିଏଭ୍ରେ ଥିବା କେତେକ ପ୍ରମୁଖ କାର୍ଯ୍ୟାଳୟ ଓ ଜେଲେନ୍ସ୍କିଙ୍କ ଅଫିସ ଉପରେ ଭୟଙ୍କର ମିସାଇଲ୍ ମାଡ଼ କରିବାକୁ ପ୍ରସ୍ତାବ ଦେଇଥିଲେ। ଓରେସ୍ନିକ ନାମ ଏହି ମିସାଇଲର ବିନାଶକାରୀ କ୍ଷମତା ବହୁତ। ଗୁଇନ୍ଦା ତଥ୍ୟ ଆଧାରରେ ଏହି ମିସାଇଲ୍ ମାଡ଼ ହୋଇଥାନ୍ତା। ଜେଲେନ୍ସ୍କି କାର୍ଯ୍ୟାଳୟରେ ଥିବା ସମୟରେ ଆକ୍ରମଣ ହୋଇଥାନ୍ତା। ଏହା ହୋଇଥିଲେ ସବୁକିଛି ଶେଷ ହୋଇଯାଇଥାନ୍ତା। କିନ୍ତୁ ପୁତିନ ଏହି ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଥିଲେ। କହିଥିଲେ, ଜେଲେନ୍ସ୍କିଙ୍କୁ ଟାର୍ଗେଟ କରାଯିବା ଅନୁଚିତ, କେବଳ କୂଟନୈତିକ ସ୍ତରରେ ସମାଧାନ ହେବା ଉଚିତ। ବିପୁଳ ଟଙ୍କା, ସୁନା ଜବତ ପରେ କର୍ଣ୍ଣାଟକର କଂଗ୍ରେସ ବିଧାୟକ ଗିରଫ। କର୍ଣ୍ଣାଟକର କଂଗ୍ରେସ ବିଧାୟକ କେସି ବୀରେନ୍ଦ୍ରଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି। ଦିନେ ତଳେ ବୀରେନ୍ଦ୍ର ଓ ତାଙ୍କ ପୁତ୍ର, ଭାଇ ଏବଂ ଅନେକ ବ୍ୟବସାୟୀଙ୍କ ସହଯୋଗୀଙ୍କ ବାସଭବନ ସମେତ 30ଟି ସ୍ଥାନରେ ଇଡି ଚଢ଼ାଉ କରିଥିଲା। 1 କୋଟିର ବିଦେଶୀ ମୁଦ୍ରାକୁ ମିଶାଇ 12 କୋଟି ଟଙ୍କା ନଗଦ, 6 କୋଟିର ସୁନା ଅଳଙ୍କାର, 10 କିଲୋର ରୂପା ଜିନିଷ ଏବଂ ଚାରିଟି ଗାଡ଼ି ଜବତ କରାଯାଇଥିଲା। ବୀରେନ୍ଦ୍ରଙ୍କର 17ଟି ବ୍ୟାଙ୍କ ଆକାଉଣ୍ଟ ଓ ଦୁଇଟି ଲକର ଫ୍ରିଜ୍ କରାଯାଇଥିଲା। ଗୋଆରେ ଥିବା ବୀରେନ୍ଦ୍ରର ପାଞ୍ଚଟି କ୍ୟାସିନୋ ଉପରେ ମଧ୍ୟ ଚଢ଼ାଉ ହୋଇଥିଲା। ବୀରେନ୍ଦ୍ର ଓ ତାଙ୍କ ସମ୍ପର୍କୀୟମାନେ ଅନେକ ଅନଲାଇନ୍ ବେଟିଂ ଆପ୍ ଚଳାଉଥିବା ଜଣାପଡ଼ିଛି। ଏକ କ୍ୟାସିନୋ ପ୍ରତିଷ୍ଠା ପାଇଁ ଜମି ଲିଜ୍ ନେବାକୁ ଗ୍ୟାଙ୍ଗଟକ୍ ଯାଇଥିବା ବେଳେ ବୀରେନ୍ଦ୍ରଙ୍କୁ ସେଠାରୁ ଗିରଫ କରାଯାଇଛି।
ଅଧୀକ୍ଷଣ ଯନ୍ତ୍ରୀଙ୍କ ସମ୍ପତ୍ତି 100 କୋଟି, ଜାଳିଦେଲେ ବିଡ଼ା ବିଡ଼ା ନୋଟ୍। ବିହାର ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିନୋଦ କୁମାର ରାୟ, ତାଙ୍କ ଘରେ ଚଢ଼ାଉ କରିଛନ୍ତି ଇଓଡବ୍ଲ୍ୟୁ ବା ଅର୍ଥନୈତିକ ଅପରାଧ ଶାଖା। ଚଢ଼ାଉ ସମୟରେ ମିଳିଛି 100 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି। ନଗଦ 55 ଲକ୍ଷ ଟଙ୍କା, ବିପୁଳ ପରିମାଣର ଅଧାପୋଡ଼ା ଟଙ୍କା, 26 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ହୀରା ଅଳଙ୍କାର, ସୁନା ବିସ୍କୁଟ ସମେତ ଅନେକ ମୂଲ୍ୟବାନ ଦ୍ରବ୍ୟ ଜବତ ହୋଇଛି। ତାଙ୍କ ଘରେ ଚଢ଼ାଉ ପାଇଁ ଅଧିକାରୀମାନେ ପହଞ୍ଚିବା ସମୟରେ ପତ୍ନୀ କହିଥିଲେ କେହି ପୁରୁଷ ଲୋକ ନାହାନ୍ତି। ତେଣୁ ସକାଳ ପର୍ଯ୍ୟନ୍ତ ଚଢ଼ାଉ ଟିମ୍ ଅପେକ୍ଷା କରିଥିଲେ। ରାତି ଭିତରେ ବିନୋଦ ଓ ପତ୍ନୀ ପାଣି ଟାଙ୍କିରେ 35 ଲକ୍ଷ ଟଙ୍କା ପକାଇବା ସହିତ 20 ଲକ୍ଷ ଟଙ୍କା ପୋଡ଼ି ଦେଇଥିଲେ। ଅଧାପୋଡ଼ା ଟଙ୍କାକୁ ଶୌଚାଳୟ ଟାଙ୍କିରେ ପକାଇ ଦେଇଥିଲେ। କିନ୍ତୁ ଇଓଡବ୍ଲ୍ୟୁ ଅଧିକାରୀମାନେ ସବୁକିଛି ଠାବ କରିବାରେ ସଫଳ ହୋଇଥିଲେ। ଗଙ୍ଗା ସ୍ନାନ ସାରି ଫେରିବା ବେଳେ ଦୁର୍ଘଟଣା, ଚାଲିଗଲା 9 ଜୀବନ। ବିହାରରୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟଣା ସାମ୍ନାକୁ ଆସିଛି। ଗଙ୍ଗା ସ୍ନାନ ପାଇଁ ଶ୍ରଦ୍ଧାଳୁଙ୍କୁ ନେଇଯାଉଥିବା ଏକ ଅଟୋକୁ ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନାର ଏକ ଟ୍ରକ୍ ଧକ୍କା ଦେଇଛି। ପାଟନାର ସିଗିରିଆଭା ଷ୍ଟେସନ ନିକଟରେ ଘଟିଥିବା ଏହି ଦୁର୍ଘଟଣାରେ 9 ଜଣଙ୍କ ମୃତ୍ୟୁ ହୋଇଛି। ସେହିଭଳି 4 ଜଣ ଗୁରୁତର ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତଙ୍କ ମଧ୍ୟରେ 8 ଜଣ ମହିଳା ଏବଂ ଅଟୋ ଡ୍ରାଇଭର ରହିଛନ୍ତି। ସମସ୍ତେ ନାଳନ୍ଦା ଜିଲ୍ଲା ହିଲସା ଅନ୍ତର୍ଗତ ମଲୱାର ବାସିନ୍ଦା ଥିଲେ। ଦୁର୍ଘଟଣା ପରେ ଟ୍ରକ୍ କମ୍ପାନୀ ଭିତରକୁ ଚାଲିଯାଇଥିଲା। ଏହାକୁ ନେଇ ଲୋକ ରାସ୍ତାରୋକ କରିଥିଲେ। ଜମାତ ସହ ଜଡ଼ିତ 215 ସ୍କୁଲକୁ ନିଜ ଅଧୀନକୁ ନେଲେ ଜମ୍ମୁ ସରକାର। ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଜମାତ-ଇ-ଇସଲାମୀ ସହ ଜଡ଼ିତ 215 ସ୍କୁଲକୁ ନିଜ ଅଧୀନକୁ ନେଇଛନ୍ତି ଜମ୍ମୁ କଶ୍ମୀର ସରକାର। ଶନିବାର ସକାଳେ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ଟିମ୍ ଉପତ୍ୟକାରେ ଥିବା ଏହି ସ୍କୁଲଗୁଡ଼ିକୁ ପରିଦର୍ଶନରେ ଯାଇଥିଲେ। ଅଧିକାରୀମାନେ କହିଛନ୍ତି, ଏଗୁଡ଼ିକ ନିକଟରେ ଥିବା ଉଚ୍ଚ ମାଧ୍ୟମିକ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରାଯାଇଛି। ନିଜ ସ୍କୁଲ ସହିତ ଜମାତ ସହ ଜଡ଼ିତ ସ୍କୁଲର ପରିଚାଳନା ଦାୟିତ୍ୱ ବୁଝିବାକୁ ପ୍ରଧାନ ଶିକ୍ଷକଙ୍କୁ କୁହାଯାଇଛି। ଦିନକ ତଳେ ଶିକ୍ଷା ବିଭାଗ ନୋଟିସ୍ ଜାରି କରିବା ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯାଞ୍ଚ ପରେ ପୁଣି ଥରେ ପରିଚାଳନା କମିଟି ଗଠନ କରାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। 2019 ଫେବୃଆରୀ 28ରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଜମାତକୁ ନିଷିଦ୍ଧ ଘୋଷଣା କରିଥିଲା। ମୋଦିଙ୍କ ସମ୍ପର୍କରେ ବିବାଦୀୟ ପୋଷ୍ଟ, ତେଜସ୍ୱୀ ଯାଦବଙ୍କ ନାମରେ ହେଲା ମାମଲା। ରାଷ୍ଟ୍ରୀୟ ଜନତା ଦଳ ନେତା ତେଜସ୍ୱୀ ଯାଦବଙ୍କ ନାମରେ ମାମଲା ରୁଜୁ ହୋଇଛି। ମହାରାଷ୍ଟ୍ରର ଗଡ଼ଚିରୋଲି ଜିଲ୍ଲାର ଏକ ଥାନାରେ ଏହି ଏତଲା ହୋଇଛି। ସ୍ଥାନୀୟ ବିଜେପି ବିଧାୟକ ମିଲିନ୍ଦ ରାମଜୀ ନାରୋଟେ ଏହି ଏତଲା ଦେଇଥିଲେ। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଗସ୍ତରେ ଯାଇଥିଲେ। ତାଙ୍କର ଏହି ଗସ୍ତ ସମ୍ପର୍କରେ ତେଜସ୍ୱୀ ଯାଦବ ସୋସିଆଲ ମିଡିଆରେ ଏକ ବିବାଦୀୟ ପୋଷ୍ଟ କରି ମୋଦିଙ୍କୁ ଭୋଟ ଚୋର କହିଥିଲେ। ଏହା ବିରୋଧରେ ବିଧାୟକ ଏତଲା ଦେଇଛନ୍ତି। ଗଡ଼ଚିରୋଲି ଥାନାରେ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଧାରାରେ ତେଜସ୍ୱୀଙ୍କ ନାମରେ ମାମଲା କରାଯାଇଛି। ଅପରପକ୍ଷରେ ତେଜସ୍ୱୀ କହିଛନ୍ତି, ଏତଲାକୁ କିଏ ଡରିଛି? ଏବେ ଜୁମଲା ଶବ୍ଦ କହିବା ମଧ୍ୟ ଅପରାଧ ହୋଇଗଲାଣି। ବିଲରେ ପଶି ଚାଷୀଙ୍କୁ ଭେଟିଲେ ରାହୁଲ ଗାନ୍ଧୀ। ବିହାରରେ ଏବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଭୋଟର ଅଧିକାର ଯାତ୍ରା ଚାଲିଛି। କଟିହାରରେ ଶନିବାର ସେ ଯାତ୍ରାରେ ଯାଉଥିବା ବେଳେ ଅଚାନକ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। କିଛି ଚାଷୀଙ୍କୁ ଭେଟିବାକୁ ବିଲରେ ପଶିଯାଇଥିଲେ। ପାଣି କାଦୁଅରେ ସେମାନଙ୍କ ସହ ଆଲୋଚନା କରିଥିଲେ। ବିହାରରେ ପଦ୍ମ ଓ କଇଁ ବେଣ୍ଟ ବା ଫଳକୁ ମଖାନା କୁହାଯାଏ। ଏହାପରେ ରାହୁଲ ସୋସିଆଲ ମିଡିଆରେ ମଖାନା ଚାଷୀଙ୍କ ସମସ୍ୟା ବାବଦରେ ଉଲ୍ଲେଖ କରିଛନ୍ତି। 90% ମଖାନା ବିହାରରେ ଉତ୍ପାଦନ ହେଉଥିଲେ ମଧ୍ୟ ସେମାନଙ୍କୁ ଉଚିତ ପ୍ରାପ୍ୟ ମିଳୁନାହିଁ ବୋଲି ରାହୁଲ କହିଛନ୍ତି। ସମ୍ବଲପୁର ସୈନିକ ସ୍କୁଲରେ ନିଯୁକ୍ତି ସୁଯୋଗ, ସାତଟି ପଦବୀ ପାଇଁ ଆବେଦନ ଆହ୍ୱାନ। ସମ୍ବଲପୁର ସୈନିକ ସ୍କୁଲ ପକ୍ଷରୁ ସାତଟି ପଦବୀରେ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ପିଜିଟି, ଟିଜିଟି ଏବଂ ଏଲ୍ଡିସି ଭଳି ପଦବୀ ରହିଛି। ଇଚ୍ଛୁକ ଓ ଯୋଗ୍ୟ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ମୋଟ ସାତଟି ପଦବୀ ମଧ୍ୟରୁ ପିଜିଟି ପାଇଁ ତିନିଟି, ଟିଜିଟି ପାଇଁ ତିନିଟି ଏବଂ ଏଲ୍ଡିସି ପାଇଁ ଗୋଟିଏ ପଦ ରହିଛି। ପ୍ରାର୍ଥୀମାନଙ୍କୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ ସେପ୍ଟେମ୍ବର 12 ରହିଛି। ଏହି ପଦବୀଗୁଡ଼ିକ ପାଇଁ ବୟସ ସୀମା 18ରୁ 40 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଆବେଦନ ଶୁଳ୍କ ସାଧାରଣ ବର୍ଗଙ୍କ ପାଇଁ 500 ଟଙ୍କା ଏବଂ ଏସ୍ସି ଏସ୍ଟି ବର୍ଗଙ୍କ ପାଇଁ 250 ଟଙ୍କା ରଖାଯାଇଛି। ଅଧିକ ସୂଚନା ଓ ଆବେଦନ ଫର୍ମ ପାଇଁ ପ୍ରାର୍ଥୀମାନେ ସ୍କୁଲର ଅଫିସିଆଲ ୱେବସାଇଟ୍ sainikschoolsambalpur.edu.inକୁ ଯାଇପାରିବେ। ଶୁଳ୍କ ବଢ଼ାଇଲା ଆମେରିକା, ଅନେକ ସେବା ବାତିଲ କଲା ଭାରତୀୟ ଡାକ ବିଭାଗ। ଆମେରିକାକୁ ଅନେକ ଆନ୍ତର୍ଜାତିକ ଡାକ ସେବା ଅସ୍ଥାୟୀ ଭାବେ ବନ୍ଦ କରାଯାଇଛି। ଭାରତୀୟ ଡାକ ବିଭାଗ ଏହା ଘୋଷଣା କରିଛି। ଆସନ୍ତାକାଲିଠାରୁ ଏହା ଲାଗୁ କରାଯିବ। ଆମେରିକାର ଟ୍ରମ୍ପ ପ୍ରଶାସନ ଏବେ ଅଚାନକ ଡାକ ସେବା ଉପରେ କଷ୍ଟମ ଡ୍ୟୁଟି ଘୋଷଣା କରିଛି। ଘୋଷଣା ଅନୁସାରେ ଚିଠି, ଦସ୍ତାବିଜ ଏବଂ $100 ପର୍ଯ୍ୟନ୍ତ ଉପହାର ପ୍ୟାକେଟକୁ କେବଳ ଶୁଳ୍କ ଛାଡ଼ ଘୋଷଣା କରାଯାଇଛି। ଏହା ବ୍ୟତୀତ ଅନ୍ୟାନ୍ୟ ସମସ୍ତ ପ୍ରକାର ପ୍ୟାକେଟ୍ ପାଇଁ କଷ୍ଟମ ଡ୍ୟୁଟି ପଡ଼ିବ। ପୂର୍ବରୁ $800 ପର୍ଯ୍ୟନ୍ତ ମୂଲ୍ୟର ଜିନିଷ ଉପରେ କୌଣସି ଶୁଳ୍କ ଲାଗୁନଥିଲା। ନୂଆ ନିୟମ ପରେ ଭାରତୀୟ ଡାକ ବିଭାଗ ଚିଠି, ଦସ୍ତାବିଜ ଏବଂ $100 ପର୍ଯ୍ୟନ୍ତ ମୂଲ୍ୟର ପ୍ୟାକେଟକୁ କେବଳ ଗ୍ରହଣ କରୁଛି। ଏହା ବ୍ୟତୀତ ଅନ୍ୟାନ୍ୟ ସମସ୍ତ ପ୍ୟାକେଟ ଉପରେ ସେବା ବନ୍ଦ ଘୋଷଣା କରାଯାଇଛି। 3073 କୋଟିର ଋଣ ଠକେଇ ମାମଲା, ଅନିଲ ଅମ୍ବାନୀଙ୍କ ଘରେ ସିବିଆଇ ଚଢ଼ଉ। 3000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ଠକେଇ ମାମଲା। ସିବିଆଇ ଶିଳ୍ପପତି ଅନିଲ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ କମ୍ୟୁନିକେସନ ତଥା ଆରକମ୍ ବିରୋଧରେ ହୋଇଛି ମାମଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହ ଏହି ଠକେଇ ହୋଇଥିଲା। ଶନିବାର ସକାଳେ କମ୍ପାନୀର କାର୍ଯ୍ୟାଳୟ ଏବଂ ଅନିଲଙ୍କ ବିଭିନ୍ନ ଠିକଣାରେ ସିବିଆଇ ଚଢ଼ଉ କରିଛି। 7ରୁ 8 ଜଣ ଅଧିକାରୀ କାଫେ ପରେଡ୍ ସ୍ଥିତ ଅନିଲଙ୍କ ବାସଭବନରେ ପହଞ୍ଚିଥିଲେ। ଅନିଲ ଏବଂ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଘରେ ତଲାସି ହୋଇଥିଲା। ଅନ୍ୟପଟେ ବ୍ୟାଙ୍କ ଅନିଲଙ୍କ ବିରୋଧରେ ବ୍ୟକ୍ତିଗତ ଦେବାଳିଆ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଇଛି। ଏହା ପୂର୍ବରୁ ଜୁଲାଇ 23ରେ ଅମ୍ବାନୀଙ୍କ ରିଲାଏନ୍ସ ଗ୍ରୁପ୍ ସମ୍ବନ୍ଧିତ 35ରୁ ଉର୍ଦ୍ଧ୍ୱ ଠିକଣାରେ ଇଡି ଚଢ଼ଉ କରିଥିଲା। ୟେସ୍ ବ୍ୟାଙ୍କ ସହ ଜଡ଼ିତ 3000 କୋଟିର ଋଣ ଠକେଇ ମାମଲାରେ ଇଡି ଏହି କାର୍ଯ୍ୟାନୁଷ୍ଠାନ ନେଇଥିଲା। ଗୁଗଲର ନୂଆ ଭିଡିଓ ଟୁଲ୍ ଭିଓ 3 ଏବେ ସମ୍ପୂର୍ଣ୍ଣ ମାଗଣା। ଗୁଗଲ ସିଇଓ ସୁନ୍ଦର ପିଚାଇ ଘୋଷଣା କରିଛନ୍ତି ଯେ କମ୍ପାନୀର ନୂଆ ଭିଡିଓ ତିଆରି ଟୁଲ୍ ଭିଓ 3 ଏହି ସପ୍ତାହ ଶେଷରେ ସମସ୍ତଙ୍କ ପାଇଁ ମାଗଣାରେ ଉପଲବ୍ଧ ହେବ। ଏହି ସୁବିଧା ଦ୍ୱାରା ଲୋକମାନେ ଏହାର ବ୍ୟବହାର କରି ନିଜର ସୃଜନଶୀଳତା ପରଖି ପାରିବେ। କମ୍ପାନୀ ଘୋଷଣା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କରିଛି। ଏହି ଅଫର ଅନୁଯାୟୀ ୟୁଜର୍ସମାନେ ଜେମିନି ଆପ୍ ମାଧ୍ୟମରେ ରବିବାର ଅଗଷ୍ଟ 24 ରାତି 10ଟା ପର୍ଯ୍ୟନ୍ତ ବିନା କୌଣସି ମୂଲ୍ୟରେ ତିନିଟି ଭିଡିଓ ତିଆରି କରିପାରିବେ। ଲୋକଙ୍କଠାରୁ ମିଳିବାକୁ ଥିବା ମତାମତକୁ ଆଧାର କରି ଏହି ଟୁଲ୍ରେ ଭବିଷ୍ୟତରେ ଆହୁରି ଉନ୍ନତି କରାଯିବ। ମହାକାଶ ଶିଳ୍ପରୁ ବଢୁଛି ବାୟୁ ପ୍ରଦୂଷଣ, ବୈଜ୍ଞାନିକଙ୍କ ଚେତାବନୀ। ବୈଜ୍ଞାନିକମାନେ ମହାକାଶ ଶିଳ୍ପର ଦ୍ରୁତ ବିକାଶ ଯୋଗୁଁ ସୃଷ୍ଟି ହୋଇଥିବା ପରିବେଶ ସଙ୍କଟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ବଢୁଥିବା ରକେଟ୍ ଲଞ୍ଚ ଯୋଗୁଁ ବାୟୁ ପ୍ରଦୂଷଣ ବଢୁଥିବାରୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଏକ ନୂଆ ବିଶ୍ୱସ୍ତରୀୟ ନିୟମ ଆଣିବାକୁ ସେମାନେ ଦାବି କରିଛନ୍ତି। ଲଣ୍ଡନ ୟୁନିଭର୍ସିଟି କଲେଜର ଏକ ଗବେଷଣାରୁ ଜଣାପଡ଼ିଛି ଯେ 2024 ମସିହାରେ 259ଟି ରକେଟ୍ ଲଞ୍ଚ ହୋଇଛି। ଏହି ମିଶନଗୁଡ଼ିକରେ ବ୍ୟବହୃତ ଇନ୍ଧନରୁ କଳା ଧୂଆଁ ଭଳି ପ୍ରଦୂଷକ ସିଧାସଳଖ ବାୟୁମଣ୍ଡଳର ଉପର ସ୍ତରରେ ପହଞ୍ଚୁଛି। ଏହି ଧୂଆଁ ବିମାନରୁ ବାହାରୁଥିବା ଧୂଆଁ ତୁଳନାରେ 500 ଗୁଣ ଅଧିକ କ୍ଷତିକାରକ, କାରଣ ଏହା ଉପରେ ଅଧିକ ସମୟ ରହି ଉତ୍ତାପ ଅଟକାଇ ରଖେ। ବୈଜ୍ଞାନିକଙ୍କ ମତରେ ବର୍ତ୍ତମାନର ମହାକାଶ ଆଇନ ପୁରୁଣା ହୋଇଯାଇଛି। ତେଣୁ ଜଳବାୟୁ ଓ ଓଜୋନ ସ୍ତରର ସୁରକ୍ଷା ପାଇଁ ତୁରନ୍ତ ନୂଆ ନିୟମର ଆବଶ୍ୟକତା ରହିଛି। ସୂର୍ଯ୍ୟଙ୍କୁ ଅଧ୍ୟୟନ ପାଇଁ ନାସା ପଠାଇବ ତିନୋଟି ପର୍ଯ୍ୟବେକ୍ଷଣକାରୀ ଉପଗ୍ରହ। ଆମେରିକାର ମହାକାଶ ଏଜେନ୍ସି ନାସା ସୂର୍ଯ୍ୟଙ୍କୁ ଅଧ୍ୟୟନ କରିବା ପାଇଁ ତିନୋଟି ନୂଆ ପର୍ଯ୍ୟବେକ୍ଷଣକାରୀ ଉପଗ୍ରହ ମହାକାଶକୁ ପଠାଇବାକୁ ଯାଉଛି। ଏହି ଲଞ୍ଚ ଆସନ୍ତା ସେପ୍ଟେମ୍ବର 23 ତାରିଖରେ ଫ୍ଲୋରିଡାରୁ ଏକ ସ୍ପେସ୍ ଏକ୍ସ ଫାଲକନ୍ 9 ରକେଟ୍ ସାହାଯ୍ୟରେ କରାଯିବ। ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାକାଶ ପାଣିପାଗର ସଠିକ୍ ପୂର୍ବାନୁମାନ କରିବା। ଏହାଦ୍ୱାରା ସୂର୍ଯ୍ୟଙ୍କଠାରୁ ଆସୁଥିବା ବିପଦପୂର୍ଣ୍ଣ ବିକିରଣରୁ ପୃଥିବୀର ସ୍ୟାଟେଲାଇଟ୍, ବିଦ୍ୟୁତ୍ ଗ୍ରିଡ୍ ଏବଂ ଯୋଗାଯୋଗ ବ୍ୟବସ୍ଥାକୁ ସୁରକ୍ଷା ଦିଆଯାଇପାରିବ। ଏହି ତିନୋଟି ଉପଗ୍ରହ ହେଉଛି ଆଇଏମ୍ଏପି କାରୁଥର୍ସ, ଜିଓ କରୋନା ଅବଜରଭେଟରୀ ଏବଂ ଏସ୍ଡବ୍ଲ୍ୟୁଏଫ୍ଓ L1। ଏଗୁଡ଼ିକ ସୂର୍ଯ୍ୟ, ପୃଥିବୀର ବାୟୁମଣ୍ଡଳ ଏବଂ ମହାକାଶ ପାଣିପାଗ ବିଷୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିବେ। ଏହି ମିଶନ ଆଗୁଆ ସତର୍କ ସୂଚନା ଦେବାରେ ସାହାଯ୍ୟ କରିବ। ଡୁରାଣ୍ଡ କପ୍ ଜିତିଲା ନର୍ଥ ଇଷ୍ଟ ୟୁନାଇଟେଡ୍, ହାରିଲା diamond harbour. Defending champion north ଇଷ୍ଟ ୟୁନାଇଟେଡ୍ ଏଫ୍ସି ଚଳିତ ବର୍ଷର ଡୁରାଣ୍ଡ କପ୍ ଟାଇଟଲ୍ ହାସଲ କରିଛି। ଶନିବାର ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଡାଇମଣ୍ଡ ହାର୍ବରକୁ ନର୍ଥ ଇଷ୍ଟ 6-1 ଗୋଲରେ ପରାସ୍ତ କରିଛି। ଡୁରାଣ୍ଡ କପ୍ ଇତିହାସରେ ନର୍ଥ ଇଷ୍ଟ ୟୁନାଇଟେଡ୍ 34 ବର୍ଷ ପରେ ଟାଇଟଲ୍ ବଜାୟ ରଖିବାରେ ସଫଳ ହୋଇଛି। ଆଲାଦିନ ଆଜାରିଙ୍କ ବେଷ୍ଟ ଫର୍ମ ବଳରେ ନର୍ଥ ଇଷ୍ଟ ମ୍ୟାଚ୍ ଆରମ୍ଭ ଶେଷ ପର୍ଯ୍ୟନ୍ତ ପ୍ରଭାବ ବିସ୍ତାର କରି ଖେଳିଥିଲା। ଆଜାରି ଗୋଟିଏ ଗୋଲ୍ ସ୍କୋର କରିଥିଲେ। ଅସିର ଅକ୍ତର, ପାର୍ଥିବ ଗୋଗୋଇ, ଶ୍ରୀ ସିଂ ଏବଂ ଆଣ୍ଡି ରୋଡ୍ରିଗୁଏଜ୍ ଅନ୍ୟ ଗୋଲଗୁଡ଼ିକୁ ସ୍କୋର କରିଥିଲେ। ଆଜିଠୁ ୟୁଏସ୍ ଓପନ୍, 25ତମ ଗ୍ରାଣ୍ଡସ୍ଲାମ୍ ଲକ୍ଷ୍ୟରେ ଜୋକୋଭିଚ୍। ବର୍ଷର ଅନ୍ତିମ ତଥା ଚତୁର୍ଥ grand slam tennis tournament US open ଆଜିଠାରୁ ଆମେରିକାରେ ଆରମ୍ଭ ହେବାକୁ ଯାଉଛି। ୟୁଏସ୍ ଓପନ୍ର ଏହା ହେବ 143ତମ ସଂସ୍କରଣ। ସର୍ବିଆ ତାରକା ତଥା ବିଶ୍ୱର 7 ନମ୍ବର ଖେଳାଳି ନୋଭାକ୍ ଜୋକୋଭିଚ୍ ଏଥର ଚମ୍ପିୟନ ହୋଇ ରେକର୍ଡ 25ତମ ଗ୍ରାଣ୍ଡସ୍ଲାମ୍ ଜିତିବା ଲକ୍ଷ୍ୟରେ ରହିଛନ୍ତି। 38 ବର୍ଷୀୟ ଜୋକୋଭିଚ୍ ତାଙ୍କର ଶେଷ ତଥା 24ତମ ଗ୍ରାଣ୍ଡସ୍ଲାମ୍ 2 ବର୍ଷ ତଳେ ଏଠାରେ ଜିତିଥିଲେ। ଯଦି ଜୋକୋଭିଚ୍ ଚମ୍ପିୟନ ହୁଅନ୍ତି, ତେବେ ଉଭୟ ପୁରୁଷ ଓ ମହିଳା ବର୍ଗରେ ବିଶ୍ୱର ପ୍ରଥମ ଟେନିସ୍ ଖେଳାଳି ଭାବେ 25ଟି ଗ୍ରାଣ୍ଡସ୍ଲାମ୍ ଜିତିବାର କୀର୍ତ୍ତିମାନ ସ୍ଥାପନ କରିବେ। ଏଥର ୟୁଏସ୍ ଓପନ୍ରେ ରେକର୍ଡ 785 କୋଟି ଟଙ୍କା ପୁରସ୍କାର ରଖାଯାଇଛି।
ପୁରୁଷ ଓ ମହିଳା ସିଙ୍ଗଲ୍ସରେ ଚମ୍ପିୟନ ଖେଳାଳି 43 କୋଟି 65 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ପାଇବେ। ଭାରତ ଆସିବ ଆର୍ଜେଣ୍ଟିନା ଫୁଟବଲ ଦଳ, ଦେଖିବାକୁ ମିଳିବ ମେସି ମ୍ୟାଜିକ୍। ଆଗାମୀ ନଭେମ୍ବର ମାସରେ ଭାରତ ଆସିବ ଲିଓନେଲ ମେସିଙ୍କ ଆର୍ଜେଣ୍ଟିନା ଫୁଟବଲ ଟିମ୍। ଦେଖିବାକୁ ମିଳିବ ଫୁଟବଲ ପଡ଼ିଆରେ ମେସି ମ୍ୟାଜିକ୍। କେରଳରେ ଫିଫାର ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବ ଏହି ଟିମ୍। ନଭେମ୍ବର 10ରୁ 18 ତାରିଖ ମଧ୍ୟରେ ଏହି ମ୍ୟାଚ୍ ହେବ। ତେବେ ଆର୍ଜେଣ୍ଟିନା ବିପକ୍ଷରେ କେଉଁ ଦଳ ଖେଳିବ, ତାହା ସ୍ପଷ୍ଟ ହୋଇନାହିଁ। ପୂର୍ବରୁ 2011ରେ ଆର୍ଜେଣ୍ଟିନା ଦଳ ଭାରତ ଆସିଥିଲା। କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମରେ ଭେନେଜୁଏଲା ବିପକ୍ଷରେ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିଥିଲା। ଜାତୀୟ ଜୁନିୟର ପୁରୁଷ ହକିରେ ଓଡ଼ିଶା ଉପବିଜେତା। ପଞ୍ଜାବରେ ଅନୁଷ୍ଠିତ ଜାତୀୟ ଜୁନିୟର ପୁରୁଷ ହକିର 15ତମ ସଂସ୍କରଣରେ ଓଡ଼ିଶା ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଛି। ଶନିବାର ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଓଡ଼ିଶା 2-3 ଗୋଲରେ ହରିୟାଣା ନିକଟରୁ ପରାସ୍ତ ହୋଇଥିଲା। ପ୍ରଥମାର୍ଦ୍ଧ ସୁଦ୍ଧା ଓଡ଼ିଶା 2-0 ଅଗ୍ରଣୀ ରହିଥିଲା। କିନ୍ତୁ ମ୍ୟାଚ୍ର ଶେଷ 10 ମିନିଟ୍ରେ ହରିୟାଣା ତିନିଟି ଗୋଲ୍ ଦେଇ ଓଡ଼ିଶା ହାତରୁ ସ୍ୱର୍ଣ୍ଣ ପଦକ ଛଡ଼ାଇ ନେଇଥିଲା। ସେହିଭଳି ଏହି ଟୁର୍ଣ୍ଣାମେଣ୍ଟରେ ଆୟୋଜକ ପଞ୍ଜାବ ତୃତୀୟ ସ୍ଥାନରେ ରହି କାଂସ୍ୟ ପଦକ ପାଇଥିଲା। ଖେଲୋ ଇଣ୍ଡିଆ ଜଳକ୍ରୀଡ଼ାରେ 10 ପଦକ ପାଇ ଓଡ଼ିଶା ହେଲା ରନର୍ସ ଅପ୍। ଜମ୍ମୁ କଶ୍ମୀରର ଡାଲ ହ୍ରଦରେ ପ୍ରଥମ ଖେଲୋ ଇଣ୍ଡିଆ ଜଳକ୍ରୀଡ଼ା ଉଦଯାପିତ ହୋଇଯାଇଛି। ଏଥିରେ ଓଡ଼ିଶା ଚାରିଟି ସ୍ୱର୍ଣ୍ଣ, ପାଞ୍ଚଟି ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ ପଦକ ପାଇ ରନର୍ସ ଅପ୍ ହୋଇଛି। ମଧ୍ୟପ୍ରଦେଶ 10ଟି ସ୍ୱର୍ଣ୍ଣ, ତିନିଟି ରୌପ୍ୟ ଏବଂ ପାଞ୍ଚଟି ବ୍ରୋଞ୍ଜ ପଦକ ସହ ମୋଟ 18ଟି ପଦକ ପାଇ ଚମ୍ପିୟନ ହୋଇଛି। ଶନିବାର ଓଡ଼ିଶାକୁ ମିଳିଥିଲା ତିନିଟି ସ୍ୱର୍ଣ୍ଣ ସହ ମୋଟ ଛଅଟି ପଦକ। K4W 500 metre ଇଭେଣ୍ଟରେ ଓଡ଼ିଶା ମହିଳା ଦଳ ପାଇଥିଲେ ସ୍ୱର୍ଣ୍ଣ ପଦକ। C2W 500 metre ଇଭେଣ୍ଟରେ ଓଡ଼ିଶାର ରଶ୍ମିତା ସାହୁ ଓ ସାନା ତୋମ୍ବି ଯୋଡ଼ି ସ୍ୱର୍ଣ୍ଣ ପାଇଛନ୍ତି। ଏସିଆନ୍ ସୁଟିଂ ଚାମ୍ପିଅନସିପ୍ରେ ଭାରତକୁ ମିଳିଲା ଆଉ ଦୁଇଟି ସ୍ୱର୍ଣ୍ଣ। କାଜାଖସ୍ତାନରେ ଚାଲିଥିବା 16ତମ ଏସିଆନ୍ ସୁଟିଂ ଚାମ୍ପିଅନସିପ୍ରେ ଭାରତକୁ ମିଳିଛି ଆଉ ଦୁଇଟି ସ୍ୱର୍ଣ୍ଣ ପଦକ। Senior 10 metre air rifle mixed team ଇଭେଣ୍ଟରେ ଅର୍ଜୁନ ବାବୁତା ଓ ଏଲାଭେନିଲ ଭାଲାରିଭାନ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ପୂର୍ବରୁ ଅର୍ଜୁନ ଏୟାର ରାଇଫଲ ଟିମ୍ ଇଭେଣ୍ଟରେ ଏବଂ ଏଲାଭେନିଲ ବ୍ୟକ୍ତିଗତ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଜୁନିୟର ଇଭେଣ୍ଟରେ ସମ୍ଭବୀ ଶ୍ରବଣ କ୍ଷୀରସାଗର ଓ ଏନ୍ପି ବିନିତା ସୁରେଶ ଯୋଡ଼ି ଚମ୍ପିୟନ ହୋଇଛନ୍ତି। ରାଜ୍ୟଗୋଷ୍ଠୀ ଭାରୋତ୍ତୋଳନ ଚାମ୍ପିଅନସିପ୍ ଦଳରେ ଅଛନ୍ତି ଛଅ ଓଡ଼ିଆ। ଗୁଜରାଟର ଅହମ୍ମଦାବାଦରେ ଆଜିଠାରୁ ଆରମ୍ଭ ହେଉଛି ରାଜ୍ୟଗୋଷ୍ଠୀ ଭାରୋତ୍ତୋଳନ ଚାମ୍ପିଅନସିପ୍। ଏଥିପାଇଁ ଘୋଷିତ ହୋଇଥିବା ଭାରତୀୟ ଦଳରେ ଛଅ ଜଣ ଓଡ଼ିଆ ସ୍ଥାନ ପାଇଛନ୍ତି। ସେମାନେ ହେଲେ ପ୍ରୀତିସ୍ମିତା ଭୋଇ, ବିଦୁସ୍ମିତା ଭୋଇ, ହୃଦାନନ୍ଦ ଦାସ, ସ୍ନେହା ସୋରେନ, ମୀନା ଶାନ୍ତା ଏବଂ ଟିକି ମୋହିନୀ ମଲ୍ଲିକ। ଏହି ପ୍ରତିଯୋଗିତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।